ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ତ ଦିନେ ଥିଲେ ସୁଇପର, ଆଜି ଟିମ୍ ଇଣ୍ଡିଆର କୋଟିପତି କ୍ରିକେଟର। ତ ଜାଣନ୍ତୁ ସେ କିଏ? ଜିଆଁ ଦର୍ଶକ ବନ୍ଧୁ, କ୍ରିକେଟରେ କ୍ୟାରିୟର ଆରମ୍ଭ କରିବା ପରେ ଅନେକ ଖେଳାଳିଙ୍କ ଜୀବନ ବଦଳି ଯାଇଥାଏ। ଏହିପରି ଗୋଟିଏ ନାମ ହେଉଛି ଟିମ୍ ଇଣ୍ଡିଆର ନୂଆ ଖେଳାଳି ରିଙ୍କୁ ସିଂ। ତ ଜାଣନ୍ତୁ ସେ କେତେ ସମ୍ପତ୍ତିର ମାଲିକ ବର୍ତ୍ତମାନ ଅଛନ୍ତି। ବହୁତ ଦୁଃଖହାନି, ବହୁତ କଷ୍ଟ ସେ ସହିଛନ୍ତି। ବର୍ତ୍ତମାନ ସେ କୋଟି କୋଟି ଟଙ୍କାର ମାଲିକ ରିଙ୍କୁ ସିଂ। ଜାଣିବା ତାଙ୍କର ଦିଲଚସ୍ପ ଭରା ଆତ୍ମକାହାଣୀ, ତାଙ୍କର ଆତ୍ମକାହାଣୀ କେମିତି ଥିଲା। ଦିନେ ଥିଲେ ସେ ସୁଇପର ଭାବେ କାମ କରୁଥିଲେ। ଜାଣିବା ତାଙ୍କର ସାରା କାହାଣୀ ଏଇ ଭିଡ଼ିଓରେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବାଡି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଭାରତୀୟ କ୍ରିକେଟ ବୋର୍ଡ ବିସିସିଆଇ ଦୁନିଆର ସବୁଠାରୁ ଧନୀ କ୍ରିକେଟ ବୋର୍ଡ ମଧ୍ୟରେ ଗଣାଯାଏ। ବିସିସିଆଇର ଏହାର ଖେଳାଳିମାନଙ୍କର ବେଶୀ ଯତ୍ନ ନିଏ। କ୍ରିକେଟରେ କ୍ୟାରିୟର ଆରମ୍ଭ କରିବା ପରେ ଅନେକ ଖେଳାଳିଙ୍କ ଜୀବନ ବଦଳି ଯାଉଛି। ଏପରିକି ଗୋଟିଏ ନାମ ହେଉଛି ଟିମ୍ ଇଣ୍ଡିଆର ନୂଆ ଖେଳାଳି ରିଙ୍କୁ ସିଂ। ଲମ୍ବା ଲମ୍ବା ଛକା ମାରିବା ପାଇଁ ଜଣାଶୁଣା ଏହି ଖେଳାଳି ଏକଦା ସୁଇପର ଭାବରେ କାମ କରିବାକୁ ବାଧ୍ୟ ହୋଇଥିଲେ ଏବଂ ଆଜି ସେ କୋଟି କୋଟି ସମ୍ପତ୍ତିର ମାଲିକ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ କୋଲକାତା ନାଇଟ୍ ରାଇଡର୍ସ ପାଇଁ ଖେଳିବା ବେଳେ ରିଙ୍କୁ ସିଂ ବେଶ ଚର୍ଚ୍ଚାକୁ ଆସିଥିଲେ। ଗୁଜୁରାଟ ଟାଇଟାନ ବିପକ୍ଷରେ ଗୋଟିଏ ଓଭରରେ ଲଗାତାର ପାଞ୍ଚଟି ଛକା ମାରି ଦଳକୁ ଚମତ୍କାର ବିଜୟ ପ୍ରଦାନ କରିଥିଲା। ଏହି ଐତିହାସିକ ବିଜୟ ପରେ ରିଙ୍କୁ ସିଂ ସମଗ୍ର ବିଶ୍ୱରେ ଭିନ୍ନ ମାନ୍ୟତା ପାଇଲେ। ନିଜର ଆକ୍ରମଣାତ୍ମକ ବ୍ୟାଟିଂ ସହିତ ଚୟନକର୍ତ୍ତାଙ୍କୁ ବି ପ୍ରଭାବିତ କରିବା ପରେ ଏହି ବ୍ୟାଟ୍ସମ୍ୟାନ୍ ଶୀଘ୍ର ଟିମ୍ ଇଣ୍ଡିଆରେ ସ୍ଥାନ ପାଇଲେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ରିଙ୍କୁ ସିଂ ପ୍ରଥମେ ତାଙ୍କ ଦଳର କିଙ୍ଗସ୍ ଏକାଦଶ ପଞ୍ଜାବ, ବର୍ତ୍ତମାନ ପଞ୍ଜାବ କିଙ୍ଗସ୍ ଦ୍ୱାରା 2017ରେ 10 ଲକ୍ଷ ଟଙ୍କାରେ ଯୋଡ଼ି ହୋଇଥିଲେ। ସେ ଏହି ଦଳ ପାଇଁ ଗୋଟିଏ ବି ମ୍ୟାଚ୍ ଖେଳିବାକୁ ପାଇଲେ ନାହିଁ। ଆସନ୍ତା ବର୍ଷ 2018ରେ ସେ କୋଲକାତା ନାଇଟ୍ ରାଇଡର୍ସ ପାଇଁ ରିଙ୍କୁ ସିଂଙ୍କୁ 80 ଲକ୍ଷ ଟଙ୍କାରେ ଟେଣ୍ଡର କରି କିଣିଥିଲା। ଏହାଠାରୁ ତାଙ୍କ ଭାଗ୍ୟ ବଦଳିଗଲା ଏବଂ ଆଜି ବି ସେ ଏହି ବ୍ୟାଟ୍ସମ୍ୟାନ୍ ସମାନ ଦଳ ପାଇଁ ଖେଳୁଛନ୍ତି। ରିଙ୍କୁ ସିଂ 2019, 2020 ଏବଂ 2021 ବର୍ଷରେ ସେ କୋଲକାତା ନାଇଟ୍ ରାଇଡର୍ସ ଦଳରୁ ଏକ ଚୁକ୍ତିନାମା ଭାବରେ 80 80 ଲକ୍ଷ ଟଙ୍କା ପାଇଥିଲେ। ଆଶ୍ଚର୍ଯ୍ୟଜନକ କଥା ହେଉଛି, 2022 ନିଲାମରେ କୋଲକାତା ଦଳ ତାଙ୍କୁ ପୁନର୍ବାର ଅନ୍ତର୍ଭୁକ୍ତ କରିଥିଲା, କିନ୍ତୁ ଏଥର ସେମାନଙ୍କୁ ମାତ୍ର 55 ଲକ୍ଷ ଟଙ୍କା ଦେବାକୁ ପଡ଼ିଲା। ରିଙ୍କୁ ସିଂ ମାସିକ ଆୟ ପ୍ରାୟ 5ରୁ 7 ଲକ୍ଷ ଟଙ୍କା। ଭାରତର ପାଇଁ ଖେଳିବା ପରେ ସେ ବର୍ତ୍ତମାନ କିଛି ବିଜ୍ଞାପନ ମଧ୍ୟ ପାଇଛନ୍ତି। ଟିମ୍ ଇଣ୍ଡିଆର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ରିଙ୍କୁ ସିଂ ମୋଟ ମୂଲ୍ୟ ପ୍ରାୟ 7 କୋଟି ଟଙ୍କା ବୋଲି କୁହାଯାଉଛି। ତାଙ୍କର ବାର୍ଷିକ ରୋଜଗାର ହେଉଛି 60ରୁ 70 ଲକ୍ଷ ଟଙ୍କା। ସେ 2017ରୁ 2022 ମଧ୍ୟରେ ଆଇପିଏଲ୍ରୁ ପ୍ରାୟ 5 କୋଟି ଟଙ୍କା ରୋଜଗାର କରୁଛନ୍ତି। ବିସିସିଆଇ ରିଙ୍କୁକୁ ଏକ ବର୍ଗରେ ରଖିଛି ଏବଂ ସେ ବାର୍ଷିକ 1 କୋଟି ଟଙ୍କା ଦରମା ଦେଇଥାନ୍ତି। ଏହି ଧୂଆଁଧାର ବ୍ୟାଟ୍ସମ୍ୟାନ୍, ଯିଏ ଦିନେ ଏକ ବସ୍ତିରେ ରହିବାକୁ ବାଧ୍ୟ ହୋଇଥିଲା, ସେ କିଛି ଦିନ ପୂର୍ବରୁ ଅଲିଗଡ଼ର ଓଜନ ସିଟିରେ 200 200 ଫ୍ଲାଟ୍ର ଦୁଇଟି ଫ୍ଲାଟ୍ କିଣିଥିଲେ। ଏଠାରେ ପିତାମାତାଙ୍କ ସ୍ୱପ୍ନ ଘର ନିର୍ମାଣ କରି ରିଙ୍କୁ ସିଂ ତାଙ୍କର ଇଚ୍ଛା ପୂରଣ କରିଛନ୍ତି। ବାପା ମାଙ୍କୁ ତାଙ୍କ ପସନ୍ଦର ଏକ କାର୍ ମଧ୍ୟ ଦେଇଛନ୍ତି। ଆର୍ଥିକ ଦୃଷ୍ଟିରୁ ରିଙ୍କୁ ସିଂ ଘରର ଅବସ୍ଥା ଭଲ ନଥିଲା। ବାପା ଗ୍ୟାସ୍ ସିଲିଣ୍ଡର ଘରରୁ ଘର ବିତରଣ କରୁଥିଲେ। ରିଙ୍କୁ ସିଂ କ୍ରିକେଟ ତ୍ୟାଗ କରି ତାଙ୍କ ପିତାଙ୍କୁ ସାହାଯ୍ୟ କରିବା ପାଇଁ ଚାକିରି କରିବାକୁ ମଧ୍ୟ ବାଧ୍ୟ ହୋଇଥିଲେ। ରିଙ୍କୁ ସିଂ ଏକ କୋଚିଂ ସେଣ୍ଟରରେ ସୁପରଭାଇଜର ମଧ୍ୟ କାମ କରିବାକୁ ବାଧ୍ୟ ହୋଇଥିଲେ। ଯାହା ଦର୍ଶକ ବନ୍ଧୁ, ତ ଏଇଭଳି ଭାବେ ଦିନେ ଥିଲେ ସୁଇପର, ଆଜି ହେଉଛନ୍ତି କୋଟି କୋଟି ଟଙ୍କାର ମାଲିକ କ୍ରିକେଟର। ଯାହା ଦର୍ଶକ ବନ୍ଧୁ, ଦିନେ ଥିଲେ ଟିମ୍ ଇଣ୍ଡିଆର ଏମିତି ଜଣେ ଖେଳାଳି, ଯିଏକି ହେଉଛନ୍ତି ରିଙ୍କୁ ସିଂ। ସେ ଦିନେ ପୂର୍ବରୁ ସୁଇପର ଭାବେ କାମ କରୁଥିଲେ କୋଚିଂ ସେଣ୍ଟରରେ। ତାଙ୍କ ବାପା ଜଣେ ଗ୍ୟାସ୍ ସିଲିଣ୍ଡର ଭାବେ ଘର ଘର ବୁଲି ବିତରଣ କରୁଥିଲେ। ସେ ମଧ୍ୟ ତାଙ୍କ ବାପାଙ୍କୁ ସେ କାମରେ ସାହାଯ୍ୟ କରିଥିଲେ। କିନ୍ତୁ ଆଜି ଚମତ୍କାର ଭାଗ୍ୟ ବଦଳିଛି ଆଉ କୋଟି କୋଟି ଟଙ୍କାର ମାଲିକ ବି ବର୍ତ୍ତମାନ ହେଉଛନ୍ତି ରିଙ୍କୁ ସିଂ। ଯିଏକି ବର୍ତ୍ତମାନ ଧୂଆଁଧାର ବ୍ୟାଟ୍ସମ୍ୟାନ ଭାବେ ବିଶ୍ୱରେ ଜଣାଶୁଣା ରିଙ୍କୁ ସିଂ ବର୍ତ୍ତମାନ ଭାଗ୍ୟ ଚମକିଛି ଆଉ ସେ କୋଟି କୋଟି ଟଙ୍କାର ମାଲିକ। ତ ଲାଟେଷ୍ଟ ଅପଡେଟ୍ ଯାହା ଥିଲା, ମୁଁ ଆପଣମାନଙ୍କୁ ଜଣାଇଲି କି ଦିନେ ଥିଲେ ସୁପରଭାଇଜର, ଆଜି ହେଉଛନ୍ତି କୋଟି କୋଟି ଟଙ୍କାର କ୍ରିକେଟର। ଭାରତ ପାଇଁ ମହାନ ଖେଳାଳି ରିଙ୍କୁ ସିଂ। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ, ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାଡି କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍।